କର୍ମୀ କହିଲେ ଜଟଣୀରେ ସନ୍ତୋଷ ଜେନାଙ୍କୁ ଟିକେଟ ଦେବେ ନବୀନ। କର୍ମୀ କହିଲେ 2024 ବିଧାନସଭା ନିର୍ବାଚନ ପାଇଁ ସନ୍ତୋଷ ଜେନା ଜଟଣୀ ପାଇଁ 200% ବିଜେଡି ଟିକେଟ ପାଇବେ। ସନ୍ତୋଷ ଜେନା ବିଜେଡି ଟିକେଟ ପାଇବା ପାଇଁ ହକଦାର। ସେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି। ସେ 2000ରୁ ଅଧିକ ହୃଦୟ ରୋଗୀଙ୍କ ମାଗଣା ଅପରେସନ କରାଇଛନ୍ତି। ସେ ସକାଳୁ ରାତି ପର୍ଯ୍ୟନ୍ତ ଦୁଃଖୀ ରଙ୍ଗୀ ଗରିବ ଗୁରୁବାଙ୍କ ସେବା କରନ୍ତି। ତେଣୁ ହେ ନବୀନ ବାବୁ, ଆସନ୍ତା 2024 ବିଧାନସଭା ନିର୍ବାଚନ ପାଇଁ ସନ୍ତୋଷ ଜେନାଙ୍କୁ ଜଟଣୀ ପାଇଁ ବିଜେଡି ଟିକେଟ ଦେବା ପାଇଁ ଆମେ ଜଟଣୀବାସୀ ଆପଣଙ୍କୁ ଅନୁରୋଧ କରୁଛୁ। ସନ୍ତୋଷ ଜେନା 200% ଜିତିବେ। କର୍ମୀମାନେ ଏତିକି କିଛି ପ୍ରତିକ୍ରିୟା ରଖିଛନ୍ତି ଜଟଣୀ ବ୍ଲକ ହରିପୁର ପଞ୍ଚାୟତ ବିଜେଡି ଜନସମ୍ପର୍କ ପଦଯାତ୍ରାରେ। କିନ୍ତୁ ବରିଷ୍ଠ ବିଜେଡି ନେତା ସନ୍ତୋଷ ଜେନା ଶାଳୀନତାର ସହ ରଖିଥିଲେ ପ୍ରତିକ୍ରିୟା। ତେବେ ବରିଷ୍ଠ ବିଜେଡି ନେତା ସନ୍ତୋଷ ଜେନାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କୁ ନେଇ ଜଟଣୀ ବ୍ଲକ ହରିପୁର ପଞ୍ଚାୟତ ବିଜେଡି ଜନସମ୍ପର୍କ ପଦଯାତ୍ରାରେ କଣ ଘଟିଥିଲା, ସେ ବାବଦରେ ଆସନ୍ତୁ ଦେଖିବା ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ବର୍ତ୍ତମାନ ବିଜେଡିର ହରିପୁର ପଞ୍ଚାୟତର ପଦଯାତ୍ରା ଆରମ୍ଭ ହୋଇଛି। ଆମର ସନ୍ତୋଷ ଜେନା ନେତୃତ୍ୱରେ 2024 ମସିହା ପାଇଁ ଟିକଟ ପାଇବା ସେ ହକଦାର ଏବଂ ଜଣେ ଭଲ ବ୍ୟକ୍ତି ଅଟନ୍ତି। ଗରିବ ଲୋକମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ପିଲାମାନଙ୍କୁ ପାଠ ପଢ଼ାରେ ବହୁତ ସାହାଯ୍ୟ କରିଛନ୍ତି, ବାତ୍ୟା ବନ୍ୟାରେ ଯାଇ ଲୋକମାନଙ୍କ ଛିଡ଼ା ହେଇଛନ୍ତି। ଯେଉଁ ଲୋକ ଏତେ ସୁନ୍ଦର କାମ କରିପାରନ୍ତି ପଞ୍ଚାୟତ ପାଇଁ ଏବଂ ଦୁଃଖୀ ଲୋକ ପାଇଁ ଛିଡ଼ା ହେଇପାରନ୍ତି, ସେ ଲୋକ ଟିକଟ ପାଇବା ପାଇଁ 2024 ମସିହାର ହକଦାର। ଆମେ ଜଟଣୀ ନିର୍ବାଚନ ମଣ୍ଡଳୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ସେ ସନ୍ତୋଷ ଜେନାକୁ ଟିକଟ ଦିଅନ୍ତୁ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ମଧ୍ୟରେ ଯେଉଁ ପଦଯାତ୍ରା ହେବା କଥା ବିଜେଡି ଦଳ ପକ୍ଷରୁ, ତାଙ୍କରି ଆହ୍ୱାନରେ ଆମର ଜଟଣୀର ପ୍ରିୟ ନେତା ସନ୍ତୋଷ ଭାଇ, ଯିଏକି ଆଗାମୀ ବିଧାନସଭାର ଆଶାୟୀ ପ୍ରାର୍ଥୀ, ତାଙ୍କ ତରଫରୁ ଆଜି ଅରୁଗୁଳ ଏବଂ ଦୋଳଗସ୍ତ ଗ୍ରାମରେ ପଦଯାତ୍ରା ଆୟୋଜନ କରାଯାଇଛି ଏବଂ ଏଠାରେ ଆମର ପ୍ରିୟ ଜନସମାଜ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ଏବଂ ଆଗାମୀ ଦିନରେ ଏଇଭଳି ଆଗକୁ ଜୋରଦାର ଲଢ଼େଇ ଜାରି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ।
ସନ୍ତୋଷ ଜେନାଙ୍କର ଟିକେଟ ପାଇବା ଏବଂ ଟିକେଟ ପାଇଲା ପରେ ଜିତିବାର ସମ୍ଭାବନା, ସେ ବାବଦରେ କ'ଣ କହିବେ?
ଆଜ୍ଞା, 200% ଅଛି। ସେ ଲୋକଙ୍କ ନେତା। ପ୍ରାୟ 5000 ପରିବାରର ପିଲାଙ୍କୁ ପାଠ ପଢ଼ାଉଛନ୍ତି, 2000ରୁ ଅଧିକ ହୃଦରୋଗୀଙ୍କୁ ଅପରେସନ୍ କରିସାରିଛନ୍ତି ଏବଂ କରୋନା ସମୟରେ ଯେକୌଣସି ସମୟରେ କୌଣସି ନେତା ଘରେ ବସିଥିଲେ, ବାହାରୁ ନଥିଲେ, ସେ ସମୟରେ ଅସହାୟ ଲୋକମାନଙ୍କୁ ଖାଦ୍ୟ ବାଣ୍ଟନ କରିଥିଲେ 5 ମାସ ଧରି। ତେଣୁ ଲୋକମାନଙ୍କ ପାଖରେ ନେତା ଇଏ, ଲୋକମାନଙ୍କ ପାଇଁ ସେବା କରିଛନ୍ତି। ଲୋକମାନଙ୍କର ଆହ୍ୱାନ କ୍ରମେ ସେ ପ୍ରାର୍ଥୀ ହେବାକୁ ପ୍ରସ୍ତୁତ ହୋଇଛନ୍ତି ଏବଂ ସେବା ଜାରି ରହିଛି, ଆଗକୁ ଜାରି ରହିବ। ନିଶ୍ଚିତ ଭାବରେ ସନ୍ତୋଷ ଭାଇ ଆଗାମୀ ଦିନରେ
ନିହାତି ଭାବରେ ଆପଣଙ୍କର ଯୋଉ ଇଚ୍ଛା ଅଛି, ଟିକେଟ ମିଳିବ?
200% ଟିକେଟ ମିଳିବ। ଆମେ ଲୋକମାନଙ୍କର ନେତା ପରା, ଲୋକମାନଙ୍କ ସେବା କରୁଛୁ।
ନିଶ୍ଚିତ ଭାବରେ ଆପଣ ମାନେ 2024ରେ ଯୋଉ ନୂତନ ମୁହଁ ସନ୍ତୋଷ ଜେନା ଭାଇଙ୍କୁ ଦେଖିବାକୁ ଚାହୁଁଛନ୍ତି, ସେ ସୁନିଶ୍ଚିତ ହବ।
ସିଓର, 200% ଟିକେଟ ଆମର। ସନ୍ତୋଷ ଭାଇ ନିଶ୍ଚିତ ଭାବରେ ଲଢ଼ିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ଯାହା ଯେମିତି ଲୋକମାନଙ୍କ ପାଖରେ ପହଞ୍ଚିବା କଥା ଆମେ ପହଞ୍ଚୁଛୁ। ନିଶ୍ଚିତ ଭାବରେ ଟିକେଟ ଆମ ପାଇଁ ଥୁଆ ହେଇଛି। ମାନଙ୍କର ନେତା ଯେ ଲୋକମାନଙ୍କ ପାଇଁ କାର୍ଯ୍ୟ କରନ୍ତି। ବିଭିନ୍ନ ପ୍ରକାର ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଅଭିମୁଖୀ ଯୋଜନା ରହିଛି। ଗରିବମାନଙ୍କୁ ସେମାନେ କେମିତି ବିଭିନ୍ନ ପ୍ରକାର ସେବା ମିଳୁ, ମୁଖ୍ୟମନ୍ତ୍ରୀ ସେ ଦିଗରେ ତତ୍ପର ରହିଛନ୍ତି। ତେଣୁ ଆମ ସନ୍ତୋଷ ଭାଇ ସେଇ ହିଁ କାର୍ଯ୍ୟ ଜାରି ରଖିଛନ୍ତି ଜଟଣୀ ନିର୍ବାଚନ। ନୋ ଡାଉଟ୍, ଏଥିରେ ସନ୍ତୋଷ ଭାଇ ନିଶ୍ଚିତ ଭାବରେ ଲଢ଼େଇ କରିବେ 2024ରେ ଏବଂ ନିଶ୍ଚୟ ୱିନ୍ ହେବ, 200% ୱିନ୍ ହେବ।
ସବୁ ବର୍ଷ ଭଳି ବିଜୁ ଜନତା ଦଳ ଅକ୍ଟୋବର 2ରୁ ନଭେମ୍ବର 2 ଏ ପଦଯାତ୍ରା ରଖିଛି। ସେଥିରେ ଆମେ ଆଜି ଏ ହରିପୁର ପଞ୍ଚାୟତ, ଜଟଣୀ ବ୍ଲକ, ସେଠି ଆଜି ଅରୁଗୁଳଠାରେ ଆରମ୍ଭ କରୁଛୁ। ଏଠି ଆଜି 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଜନସାଧାରଣ ଆମ ସହିତ ଅଛନ୍ତି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପଦଯାତ୍ରା ସବୁ ଜାଗାରେ, ଓଡ଼ିଶାର ସବୁ ଜାଗାରେ ଚାଲିଛି। ଏଠି ମଧ୍ୟ ନବୀନ ପଟ୍ଟନାୟକଙ୍କର, ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ 25 ବର୍ଷ ପୂର୍ତ୍ତି ଉତ୍ସବ ଏବଂ ଜନସାଧାରଣଙ୍କୁ ତାଙ୍କର ଯେଉଁ ଦିଗ୍ଦର୍ଶନ ଅଛି, ଯେତେ ଗୁଡ଼ିଏ ସ୍କିମ୍ କରିଛନ୍ତି, ସ୍କିମ୍ ଗୁଡ଼ିକ ସାଧାରଣ ଜନତା ପାଖରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ ଅଛି, ସେ ପ୍ରୟାସକୁ ଆମେ ସାକାର କରୁଛୁ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ନାଇଁ, ଯଦି ଏଇ ମାସ ଭିତରେ ଯେତେ ଆମ ଗାଁରେ ଅଛି, 212ଟା ଗାଁ ଏନ୍ଏସି ଅଛି, ଜଣେ ବ୍ୟକ୍ତି ସବୁଠି କରିବା ଅସମ୍ଭବ ହେବ। ତେଣୁ ବିଭିନ୍ନ ଜାଗାରେ ବିଭିନ୍ନ ନେତୃତ୍ୱ ମାନେ କରୁଛନ୍ତି। ସେଥିପାଇଁ ମଧ୍ୟ ଆମେ ମଧ୍ୟ ଏଠି ଆଜି କରିଛୁ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।